ହରି ଅର୍ଜୁନ।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣଙ୍କ ପାଦ ତଳେ।
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣଙ୍କ
ପାଦ ତଲେ।
ପାଦ ତଲେ। ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ।
ହଁ।
ଆଗ ଏକ ଦିନେ ପଞ୍ଚ ପାଣ୍ଡବଟି ସେ ଜାଣ, ଆଗ ପାଶା ଖେଳ ଖେଳି ଦେଖ ହାରିଥିଲେ ପୁଣ। ଦିନେ ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବକୁ ତାଙ୍କର ଘରକେ ନିମନ୍ତ୍ରଣ କଲେ।
ହଁ।
ଯେ ଭାଇମାନେ ସମସ୍ତେ ମିଶିକରି ଆଜି ଗୋଟେ ପାଶା ଖେଳ ଖେଲମା ବୋଇଲେ।
ହଁ।
ହଁ, ମୁଇଁ ଆଗରୁ ବି ପଚାରିଥିଲି ଯେ ଚାରି ଯୁଗରେ କିଏ ତାର ମାନେ ଜନ୍ମ ରହିଥିଲା, ଚାରିଟା ଯୁଗ ତକ ମାତାର ଗର୍ଭରେ କିଏ ତାର ମାନେ ଜନ୍ମ ରହିଥିଲା। ମୁଇଁ ଆପଣଙ୍କୁ ଆଗରୁ ବି ଦେଇଥିଲି 50 ଟଙ୍କା, ବର୍ତ୍ତମାନ ବି ଦେଇଛେ 50 ଟଙ୍କା। ଏଇ ପ୍ରଶ୍ନ ଉତ୍ତର ଟିକେ ଦେବେ।
ଚାରିଟା ଯୁଗର କଥା ତ?
ତ କିଏ ତାର ମାନେ ମାତାର ଗର୍ଭେ ରହିଥିଲା?
ଦେଖମା, ସେଟା ଜାଣିଥିଲେ ତ କହମା, ନାଇଁ ଜାଣିଲାଟା ହେଲେ କେନ୍ତା କରି ଅଯଥା କଥା କାହିଁ ଯେ କହମା। ପୁଣି ଥରେ ଚାନ୍ସ ଅଛି ଆମର ପାଖେ, ଯଦି କୁଞ୍ଜ ଘର ଅଛି। ଇହାଦେ ସବୁ କଥା ତ ହଠାତ୍ ମନେ ନେଇ ପଡ଼ିଯାଏ। ଆଜ୍ଞାଙ୍କର କଥା ବି ମୁଁ ଚେଷ୍ଟା କରିବି ବୁଝିକରି କହିବି।
ହଁ।
ନନୀର ତ କାଣା ହେଲା, ପଞ୍ଚ ପାଣ୍ଡବକୁ ନିମନ୍ତ୍ରଣ କଲେ ଦୁର୍ଯ୍ୟୋଧନ।
ହଁ।
ଯେ ଭାଇ, ଆଜି ଗୋଟେ ପାଶା ଖେଳ ଆରମ୍ଭ କର।
ହଇ ଗୋ।
ତ ପାଶା ଖେଳରେ ସବୁ ଇତା କହସନ୍ ଦ୍ରୁତ କ୍ରୀଡ଼ା।
ହଁ।
ବେଲେ ଯିଏ ଯଦି ହାରିଯିବା, ବୋଲେ ସେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ।
ହଇ ଗୋ। ହଁ।
ଆଉ ଗୁପ୍ତ ବନବାସ ଗଲା ସମୟରେ ଯଦି ତମର ପାର୍ଟିକୁ ଯଦି ଆମର ପାର୍ଟି ଲୋକ ଦେଖିଦେମା, ପୁଣି ଥରେ ଏକ ବର୍ଷ ଅଜ୍ଞାତବାସ।
ହଁ। ହଇ ଗୋ।
ତ ଯେତେବେଳେ ପଞ୍ଚ ପାଣ୍ଡବ ହାରି କରି ହାରି ଯାଇଛନ୍, ସେମାନେ ଗୁପ୍ତ ବନବାସ ଯାଇଛନ୍।
ହଁ। ହଁ।
ଆଗ 11 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ। ଆଗ ବିରାଟ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ। ନନିଲ, ତ ବିରାଟ ରାଜ୍ୟରେ ଯାଇକରି ପ୍ରବେଶ ହେଇଛନ୍ ପଞ୍ଚ ପାଣ୍ଡବ।
ହଇ ଗୋ।
ତ ସମସ୍ତେ ସବୁ ଅଭିନୟ କରୁଥିଲେ।
ହଁ।
ସୈରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ।
ଦ୍ରୌପଦୀ।
କୁନ୍ତ ଭଟ ରୂପରେ ଥିଲେ ଯୁଧିଷ୍ଠିର।
ହଁ।
ରନ୍ଧାବଢା କାମ କରୁଥିଲେ ଭୀମ।
ହଇ ଗୋ।
ଆଉ ନାରୀ ବେଶ ଧାରଣ କରିକି ଥିଲେ ଅର୍ଜୁନ। ଆଉ ସମସ୍ତଙ୍କୁ ନୃତ୍ୟ ଶିଖୁଥିଲେ।
ହଁ। ଶିଖଉଥିଲେ।
ତାଙ୍କର ବନବାସ କାଳ ସରିଗଲା।
ହଁ।
ତାପରେ ପୁଣି ଥରେ ତାଙ୍କ ରାଜ୍ୟକେ ଫେରିଛନ୍।
ଫେରୁଛନ୍।
ତ ରାଜ୍ୟକେ ଫେରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିକରି ପଞ୍ଚ ପାଣ୍ଡବ କହିଲେ ଯେ ହେ ପ୍ରଭୁ କେଶବ, ଆମକୁ ବାଛି ବାଛି କରି ପାଞ୍ଚଟା ଗାଁ ଆମକୁ ମାଗି ଦିଅ।
ହଁ। ହଇ ଗୋ। ହଁ।
କାହାକି? ଦୁର୍ଯ୍ୟୋଧନକୁ।
ଦୁର୍ଯ୍ୟୋଧନ।
ଯଦି ପାଞ୍ଚଟା ଗାଁ ଯଦି ଆମକୁ ନେଇ ଦେଇପାରେ ବେଲେ ଭାରତ ଯୁଦ୍ଧ ଆରମ୍ଭ କର୍ମା।
ହଁ।
ତ ପାଞ୍ଚ ପାଣ୍ଡବଙ୍କର ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ହେଇକରି ହସ୍ତିନା କାଣା ଦୁର୍ଯ୍ୟୋଧନଙ୍କର ଗୃହକେ ଯାଇଛନ୍।
ଗଲେ।
ଆଉ ପାଞ୍ଚଟା ଗାଁ ମାଗଲେ।
ହଁ।
ତ ଦୁର୍ଯ୍ୟୋଧନ କହିଲା, ମୋର ବାପା ହଉଛନ୍ ଧୃତରାଷ୍ଟ୍ର।
କାଣା? ହଁ।
ପଞ୍ଚ ପାଣ୍ଡବଙ୍କର ବାପା ହଉଛି ପଣ୍ଡୁ।
ହଇ ଗୋ।
ପଣ୍ଡୁ ହଉଛନ୍ ମୋର ନିଜର କାକା।
ହଁ।
ବୋଲେ ମୋର କାକାର ବ୍ରହ୍ମରୁ କେନ୍ ପୁଅ ବି ଜନ୍ମ ନେଇ ହେବାର। ପଞ୍ଚ ପାଣ୍ଡବ ମୋର କାକାର ବ୍ରହ୍ମରୁ ଜନ୍ମ ନେଇ ହେବାର ବୋଲେ ମୋର କାକାର ପୁଅ ନୁହେଁ ସେ। ମୁଇଁ ତାଙ୍କୁ ବିନା ଯୁଦ୍ଧରେ ସୁଜିର ମୁହେଁ ଯେଡ଼େ ବାଟ ଥିସି ହେଡ଼କି ଜାଗା ବି ତାକୁ ନେଇ ଦିଏ।
ହଁ। ହଁ।
ଯଦି ଆମର 100 ଭାଇ, ତାଙ୍କର ପାଞ୍ଚଟା ଭାଇ, ଆମର 100 ଭାଇକୁ ଯଦି ଯୁଦ୍ଧରେ ହରାବେ ବୋଲେ ସବୁ ରାଜ୍ୟ ସେମାନେ ନେଇପାରିବେ।
ହଁ। ହଇ।
ବୋଲେ ଭୀମ
ପାଞ୍ଚ ପାଞ୍ଚ ଲୋକ ଆଲଟି କରି ଖେଇଦେମା, ଆମେ 100 ଭାଇ ଗୋଟେ।
ଦୁର୍ଯ୍ୟୋଧନଙ୍କର କହିବାର କଥା ବୁଝିପାରୁଛ?
ହଁ।
ଯୁଧିଷ୍ଠିର ହଉଛନ୍ ଧର୍ମଙ୍କର ପୁଅ।
ହଇ ଗୋ।
ଇନ୍ଦ୍ରଙ୍କର ପୁଅ ହଉଛି ଅର୍ଜୁନ।
ହଁ ହଁ।
ପବନଙ୍କର ପୁଅ ହଉଛି ଭୀମ।
ଭୀମ।
ଏନ୍ତା କରି କରି ପାଞ୍ଚଟା ବାପର ପାଞ୍ଚଟା ପୁଅ। ସେମାନେ ତ ମୋର ନିଜର କାକାର ପୁଅ ନୁହେଁ ସିନା, ମୁଇଁ କାହିଁକି ତାଙ୍କୁ ପାଞ୍ଚଟା ଗାଁ ଲେଖିଦେବି?
ହଁ ହଁ।
ଯଦି ଯୁଦ୍ଧରେ ହରାବେ ବୋଲେ ଆମେ
ହଁ।
ଦେଖମା।
ତାଙ୍କୁ ରାଜ୍ୟ ସେମାନେ ନେଇପାରିବେ। ତ ସେଇ ସମୟରେ ଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ଅର୍ଜୁନ ପଡ଼ିଛନ୍।
ହଏ ହଏ। ହଁ। ହଁ ହଁ।
କେନ୍ ସମୟରେ?
କେନ୍ ସମୟରେ?
ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବାର ଥିଲା।
ହଁ ହଁ।
ହରି ଅର୍ଜୁନ ଏକା ବେଲେ କାଁ ବୋଲିଥିଲେ ଗୋ?
ହରି ଅର୍ଜୁନ ଏକା ବେଲେ
କୃଷ୍ଣଙ୍କର ପାଦ ତଲେ ବୋଲେ ଅର୍ଜୁନଙ୍କୁ ବି ଦ୍ୱିତୀ କୃଷ୍ଣ ବୋଲିକରି ତାଙ୍କୁ ନାମ ଦିଆଯାଇଥିଲା।
ପଡ଼ିଲେ କୃଷ୍ଣ ପାଦ ତଲେ।
ହଁ ହଁ।
ବୋଲେ ଅର୍ଜୁନ ବି ଦ୍ୱିତୀୟ କୃଷ୍ଣ ଅଟନ୍ତି।
ହଏ ଗୋ।
ତ ହରି ଯେନ୍ଟା ହରି ଅର୍ଜୁନ ଏକା ବେଲେ, ହରି ବେଲେ ଅର୍ଜୁନକୁ ବି ହରି ନାମ ଦିଆଯାଇଥିଲା।
ହଁ ହଁ।
ହରି ଅଟେ ଭେକ, ହରି ଅଟେ ସୋମ, ହରି ଅଟେ ବେଙ୍ଗ। ବନର ମାଙ୍କଡ଼କୁ ବି ହରି ବୋଲିକରି ତୁଳନା କରିଛନ୍, ଗୋଟେ ବେଙ୍ଗ ଛୁଆକେ ବି ହରି ବୋଲିକରି ତୁଳନା କରିଛନ୍, ସର୍ପକୁ ମଧ୍ୟ ହରି ବୋଲିକରି ତୁଳନା କରିଛନ୍।
କରିଛନ୍। ହଁ ହଁ। ହଏ ଗୋ।
ବୋଇଲେ ଅର୍ଜୁନ ହଉଛନ୍ ଦ୍ୱିତୀୟ କୃଷ୍ଣ, ବୋଲେ ହରି ସଙ୍ଗେ ସମାନ। ବୋଇଲେ ସେ ଅର୍ଜୁନ ହିଁ ହରି ଅର୍ଜୁନ ଏକା ବେଲେ, ଅର୍ଜୁନ ଯେନ୍ଟା କି ହରି ସେଇଟା ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ସେଇ ସମୟରେ ପଡ଼ିଥିଲେ,
ହଁ ହଁ। ସେଇଟା।
ଯେତେବେଳେ ବିଶ୍ୱରୂପ ଦେଖାଲେ ଭଗବାନ, ଅର୍ଜୁନଙ୍କ ରଥନେ ହନୁମାନ ବି ଥିଲେ।
ବିଶ୍ୱରୂପ ଧାରଣ କଲେ। ହରି ହନୁମାନ ବି ଥିଲେ। ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣଙ୍କର ପାଦ ତଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ହରି ଅର୍ଜୁନ ପଡ଼ିଛନ୍।
ହଁ।
ଅର୍ଜୁନ ଆଡୁ ହନୁମାନ ଜୁହାର କରିଥିବେ।
ହଏ ଗୋ।
ବୋଲୁଛ, ଶୁଣୁଛ ବନି?
ହଁ ହଁ।
ଆଗ ଏହି ପରି ଜଣ ଆଜ୍ଞା ପୁରାଣ ବିବରଣ, ଆଉ ଭୁଲ ଥିଲେ କ୍ଷମା କର ଏ ସଭାର ଧନ। ନନିଲ ଇହାଦେ ତ ଯାଇପାରମା ନାଇଁ।
ଓ। ହଁ।
ଏ ପିଲା ତମର ବଟ୍ଟାକେ ଖାଇ ଧର ଯେ ଆମେ ଘରକେ ଯିମା।
ଓ ହେ ଆମର ବଟାକେ
କଥା
ହଁ ହଁ।
ଆରୁ ଯଦିଓ ବି ଭଗବାନ ଯଦି ତିନ କେକରିଆ ପତରକେ ଯଦି ପସନ୍ଦ କରିଥିଲେ ବୋଇଲେ ହେ ସେମି ପତର ବି ତ ତାର ବଢିଆ ଦିଶି, ଦିଲ ଦିଲ ବାରି ଦିଶି।
ହଏ ଗୋ।
ହେ ସେମି ପତର ନେଇ ଲାଗଲା, ଆରେ ବେଲ ପତର କାହିଁକେ ଶିବ ପୂଜା ନେ ଲାଗଲା ଯେ ହେ କଥା ପଚ ନା ଗୋ।
ହଏ ହେ।
ଜୁହାର ଗୋ ଭେବ।
ପୁତ୍ରା ଭାବା ପରବା ପିଲା ଗୋଟେ ହେବା ତମକେ ବାସି ଖିଆବ।
ବେଲପତ୍ର କଥା ଶୁଣବା।
ହଏ ହଏ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଁ ହଁ। ହଏ ହଏ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି,
ହଁ ହଁ।
କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନାନୀ ତ ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ଯେ ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି ବୋଇଲେ।
ହଁ ହଁ। କାଣା? ହଁ। ହଏ ଗୋ।
ତ ନାରାୟଣ କାଣା କହିଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚ୍ଚାର।
ହଁ ହଁ।
ତ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ ଯେ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କାଣା? ହଁ, ହଁ।
ମହାଦେବଙ୍କର ପୂଜା କରବ, ନିଶ୍ଚିନ୍ତ ଭାବରେ ମହାଦେବ ଶୁଣିବେ।
ହଇ ଗୋ। ହଁ, ହଁ।
ତ ଲକ୍ଷ୍ମୀ କାଣା କହିଲେ?
କାଣା କହିଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣ ଲେଖା।
ଖାଲି ତିଲୱାରି ଏଡ଼େ ଜଲ୍ଦି ଗୋଟେ ହେଇଗଲା ଗୋ।
ଏଟା ବହୁତ ଦୁଃଖ କଲାଟା ଗୋ।
ଈଶ୍ୱର ନାନୀ।
ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛେ।
ହଁ। ହଏ, ହଏ।
ସେଇ ସମୟରେ ଦେବଦେବ ମହାଦେବ ଚିନ୍ତା କଲେ, ତ ମା ଲକ୍ଷ୍ମୀ ତ ବିଷ୍ଣୁଙ୍କର ପୂଜା କରବାର କଥା, ହେଲେ ମହାଦେବଙ୍କର ପୂଜା କେନ୍ତା କରୁଛନ୍?
କରୁଛନ୍।
ମା ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ ବୋଇଲେ ଆଉ ମହାଦେବ ଟିକେ ଆଜି ପରୀକ୍ଷା କରସି ବୋଇଲେ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ମହାଦେବ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ।
ଏଇଟା କିଏ ଲୁକାଲେ? ଏଇଟା କେନ୍ ଅଛନ୍ ମହାଦେବ?
ମହାଦେବ କୈଳାସ ପର୍ବତରେ।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ନନୀଲା, ତ ମା ଲକ୍ଷ୍ମୀ, ମୋର ତ 108ଟା ଫୁଲ ଗଣି କରି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ଆଣିଥିଲି।
ଯଦି ବି ଇହାଦେ ଫୁଲ ତୁଲବାକେ ଯିବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବ।
ଅସଫଳ ହେଇଯିବ।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ।
ହଁ, ହଁ।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। କାଣା କଲେ?
କାଣା କଲେ?
ମୋର ତ 108ଟା ବେଲ ଫୁଲରୁ, ସରି, ପଦ୍ମ ଫୁଲରୁ ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ, ହଁ।
ମୁଇଁ କେନ୍ତା କରିବି ବୋଲି ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ ଗୋ।
ସ୍ତନ ଗୋଟେ ବି ଫୁଲ ସଙ୍ଗେ ସମାନ।
ହଁ, ହଁ।
ଏ ସୁରନାନୀ।
ହଁ।
ତ ମା ଲକ୍ଷ୍ମୀ ଭାବିଲେ ଆଉ ମା ମାନଙ୍କର ସ୍ତନ ତ ଗୋଟେ ଫୁଲ ସଙ୍ଗେ ସମାନ।
ହଏ, ହଏ।
ବୋଇଲେ ଆର୍ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢାଲେ ଗୋ।
106ଟା ଫୁଲ ହେଇଗଲା।
ହଁ।
ଡାହାଣ ସ୍ତନ ଯଦି କାଟିଦେମି ବୋଇଲେ ମୋର ସବୁ ଫୁଲଟା ପୁରା ହେଇଯିବା ବୋଇଲେ।
ହଏ।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କର କଷ୍ଟକେ ସହି ନାଇଁ ପାଇଲେ।
କାଣା କଲେ ଲକ୍ଷ୍ମୀ? ତାଙ୍କର
ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢାଲେ।
କାଟି କରି ଚଢେଇ ଦେଲେ ତ ଠିକ କଲେ।
ହଁ।
ଯେ ମହାଲକ୍ଷ୍ମୀ ସେ ସ୍ତନକେ ପନକିତି ସେ କାଟଲେ କି ଚକୁତି ସେ କାଟଲେ?
ହଏ ଗୋ, ଲକ୍ଷ୍ମୀ କାଇଁ ମର୍ଡର କରି ଯାଇଥିଲେ ଯେ ଚକୁ ପନକି ଧରି କରି ଯିବେ? ଏ ସୁରନାନୀ, ତ।
ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ମାନେ ଥାଏ, ସେ ନଖ କୁଣ୍ଡରେ ଛିଡ଼େଇ କରି ଶିବଲିଙ୍ଗରେ ଚଢ଼େଇ ଦେଲେ।
ହଁ। ଚଢ଼େଇ ଦେଲେ ଗୋ।
ତ ମହାଦେବ ଆସିକରି ଆଶୀର୍ବାଦ କଲେ।
ହଁ ହଁ।
ତମ ଠାରୁ ଆଉ ମୋର ଶିବ ଭକ୍ତ କିଏ ନେଇନ।
ହଇ ଗୋ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛି।
ହଁ ହଁ।
ଯେନ୍ ବାମ ସ୍ତନ ତମେ କାଟିକରି ଶିବଲିଙ୍ଗରେ ଚଢ଼େଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛଟେ ଜନ୍ମ ହେବା।
ଚଢ଼େଇଛ। ହଁ।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ଖାଉଥିବା।
ହଇ ଗୋ।
ସେ ମହାଦେବଙ୍କର ଆଶୀର୍ବାଦ କାରଣରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହେଲା ଗୋ।
ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି। ନନିଲା, ଏହି ପ୍ରକାରେ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲ ଗଛଟା ଜନ୍ମ ହେଲା।
ହେଲା ଗୋ।
ଆଉ ସଦା ସର୍ବଦା ମହାଦେବଙ୍କର ପୂଜାରେ ଲାଗୁଥାଏ।
ହଁ ହଁ।
ଇଏ ସୁରନନୀ ଭିତ ଏ ବାବୁ ମା ନା ପଚରା।
ଏନେ ଅଛେ କେ ତୋର ବଡ଼ଟା ହେ ସାଇଡ ଅଛି ଗାଡ଼ସୁଆ ନା ଯା।
ହିନନୀ ହି ମାମୁ ନେଇ ଛାଡ଼ ଖଡ଼େ ଦୂର। ହଇ ନାଇଁ ଗୋ, ସମ୍ବଲପୁରୀ ଟିକେ ଗାଇ କରି ଯିମା ପରେ। हे चांदने बह में आ जाओ, मुझको तड़पा तड़पा के ना जाओ। हे मेरा दिल को मत ठुकराओ। ହେ ପାଗଳ କଲା ରେ ରସେଇ ଦେଲା ରେ, ପାଗଳ କଲା ରେ ରସେଇ ଦେଲା ରେ ମତେ ତୋରି ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ମତେ ତୋରି ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ତୋର କଥା ଭାଲି ଭାଲି ଦିହି ଯାଉଛେ ଗାଜଲି ଜଲି, ତୋର କଥା ଭାଲି ଭାଲି ଦିହି ଯାଉଛେ ଗାଜଲି। କାଏଁ ଯେ ଦେଉଛୁ ଚହରା ରେ ନନି, କାଏଁ ଯେ ଦେଉଛୁ ଚହରା। ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମରା। ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମରା।